ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଜି ସେଇ ଦିନ ଯେଉଁଦିନ ପୁଣି ଥରେ ଆମେ ଓଡ଼ିଶା ଛାଡ଼ିକି ଯାଉଛୁ ଗୁଜୁରାଟକୁ। ସକାଳେ ଉଠି ନିତ୍ୟକର୍ମ ସାରି ଖାଇ ପିଇକି ଏବେ ଆମେ ସମସ୍ତେ ଯିବା ପାଇଁ ବାହାରି ସାରିଛୁ। ତ ଏବେ ଆମର ଅଟୋ ବି ଆସିଗଲାଣି ଆଉ ଅଟୋରେ ପିଲାମାନେ ସମସ୍ତେ ବସିସାରିଲେଣି। ଆଉ ଆମକୁ ଛାଡ଼ିବା ପାଇଁ ଦିଦି, ଭାଇ, ମୋ ପୁତୁରା, ଝିଆରୀ ସମସ୍ତେ ଯାଉଛନ୍ତି। ଆଉ ଏବେ ଆମେ ଅଟୋରେ ଯିବୁ ଖନ୍ତାପଡ଼ା ବସ୍ ଷ୍ଟପ୍କୁ, କାହିଁକିନା ଖନ୍ତାପଡ଼ାରୁ ବସ୍ ଧରି ଆମକୁ ଭୁବନେଶ୍ୱର ଯିବାର ଅଛି। ମୁଁ ସିନା ଆଜି କାନ୍ଦୁନାହିଁ, କିନ୍ତୁ ଦେଖନ୍ତୁ ଦିଦିଙ୍କ ଆଖିରେ ଲୁହ ଶୁଖୁନାହିଁ, କାହିଁକିନା ସେ ଆମ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଆଉ ସିଏ ଜଣେ ଆମ ଘରର ଏମିତିକା ମଣିଷ ଯେ ଆମ ଘରକୁ ଆସିଲେ ସିଏ ବହୁତ ଅଧିକା ଖୁସି ହୁଅନ୍ତି, ଆଉ ଆମେ ଘରୁ ଗଲାବେଳେ ସିଏ ବହୁତ କାନ୍ଦନ୍ତି। କ'ଣ ବା କରିପାରିବା, ଇଚ୍ଛା ତ ନାହିଁ ବାହାରକୁ ଯିବା ପାଇଁ, କିନ୍ତୁ ସବୁ ଜିନିଷ ଆମ ନିଜ ଇଚ୍ଛା ଅନୁସାରେ ହୁଏନି। ତ ଛାଡ଼ନ୍ତୁ ସେ କଥା। ଏବେ ଆମେ ଆସିକି ଖନ୍ତାପଡ଼ାରେ ପହଞ୍ଚି ଯାଇଥିଲୁ। ତାପରେ ଆମ ବସ୍ ବି ଆସିଯାଇଥିଲା। ତାପରେ ଆମେ ସମସ୍ତେ ବସ୍ରେ ବସିକି ଚାଲିଲୁ ଏବେ ଭୁବନେଶ୍ୱର। ଏବେ ଆମେ ବସ୍ରୁ ଭୁବନେଶ୍ୱରରେ ଓହ୍ଲେଇ ସାରିଲୁଣି ଆଉ ଆମକୁ ବସ୍ ଷ୍ଟପ୍କୁ ନେବା ପାଇଁ ମୋ ଭାଇ ଭାଉଜ ଆସୁଛନ୍ତି। ଭାଇ ରୁମ୍ରେ ପହଞ୍ଚିଗଲୁ। ଆଉ ଭାଇ ଏଠି ଆଗରୁ ଏକୁଟିଆ ରହୁଥିଲା, ଆଉ ବାହାଘର ପରେ ମୋ ଭାଉଜ ବି ଏଇଠି ରହୁଛନ୍ତି, କିନ୍ତୁ ଆମକୁ ବହୁତ ସୁବିଧା ହେଉଛି। ସେଥିପାଇଁ ଏବେ ପ୍ରାୟତଃ ଆମେ ବସ୍ରେ ଆସି ଭୁବନେଶ୍ୱରରେ ଓହ୍ଲେଇକି ତାଙ୍କ ରୁମ୍ରେ ଆସି ରେଷ୍ଟ ନେଉ, ଖାଇ ପିଇକି ଆରାମସେ। ଭୁବନେଶ୍ୱରରୁ ନାଇଁ ତ ଖୋର୍ଦ୍ଧାରୁ ଯେଉଁ ଷ୍ଟେସନରୁ ଟିକେଟ୍ ହେଇଥାଏ ସେଇ ଷ୍ଟେସନକୁ ଯାଇକି ଆମେ ଟ୍ରେନ୍ ଧରିକି ଯାଉ। ଏବେ ଯିବା ସମୟ ହେଇଗଲାଣି। ଭାଉଜ ଷ୍ଟେସନକୁ ଯିବା ପାଇଁ ଅନଲାଇନ୍ ଗାଡ଼ି ବୁକ୍ କରିଦେଇଛନ୍ତି। ତ ଆମେ ବାହାରେ ଛିଡ଼ା ହେଇକି ଗାଡ଼ିକୁ ଅପେକ୍ଷା କରିଛୁ, ଗାଡ଼ି ଆସିଲେ ଯିବା। ତ ଏବେ ଆସି ଆମେ ପହଞ୍ଚିଗଲୁ ଖୋର୍ଦ୍ଧା ଷ୍ଟେସନରେ। ଆଉ ଏଠି ମାମୁଁ ଭଣଜା ଠିଆ ହେଇଛନ୍ତି ବେଗ୍ ଚେକିଂ ପାଇଁ। ତାପରେ ଆମେ ସମସ୍ତେ ପ୍ଲାଟଫର୍ମକୁ ଯିବା। ଜାଣିନି ମୋ ଜୀବନରେ ଏସବୁ କେବେ ସରିବ। ମୋତେ ତ ବାହାରେ ରହିବାକୁ ଭଲ ଲାଗେନି, କିନ୍ତୁ କର୍ତ୍ତବ୍ୟ ପାଖରେ ମୁଁ ହାରିଯାଉଛି। ତ ଏବେ ଆମେ ଟ୍ରେନ୍ରେ ବସି ସାରିଛୁ ଆଉ ଆମକୁ ଟ୍ରେନ୍ରେ ବସେଇକି ଟ୍ରେନ୍ ଛାଡ଼ି ସାରିଲା ପରେ ମୋ ଭାଇ ଭାଉଜ ଗଲେ। ଏଥର ଟ୍ରେନ୍ ଜର୍ଣ୍ଣିଟା ଆମର ବହୁତ ହି ବେକାର ଥିଲା, କାହିଁକିନା ଆମର 3ଟା ସିଟ୍ କନଫର୍ମ ଥିଲା, କିନ୍ତୁ ଅଲଗା ଅଲଗା ବଗିରେ ଥିଲା। ଏମିତି ଫାର୍ଷ୍ଟ ଟାଇମ୍ ହେଇଥିଲା ଆଉ କାହା ସହିତ ସିଟ୍ ଚେଞ୍ଜ ବି ହେଇପାରିଲାନି। ସେଥିପାଇଁ ଆଗକୁ ମୁଁ କିଛି ବି ଭିଡ଼ିଓ କରିନାହିଁ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ।